ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଓଡ଼ିଆମାନଙ୍କର ପ୍ରମୁଖ ଠାକୁର କାଳିଆ ଠାକୁର। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ଶ୍ରୀକ୍ଷେତ୍ର ହେବ ଚଳଚଞ୍ଚଳ, ଜଗାକୁ ହେବ ଜ୍ୱର। ରଥଯାତ୍ରାର ଯେମିତି ହେଉଛି ଭିଡ଼ ହୁଏ, ସେମିତି ଏଇ ଦେବସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଭିଡ଼ ହେଇଥାଏ ପୁରୀ ଜଗନ୍ନାଥ ମନ୍ଦିରରେ। ତେବେ ଇଏ ହେଉଛି ଆମର ରଥଯାତ୍ରାର ଆଦ୍ୟ ପର୍ବ, ମାନେ ପ୍ରଥମ ପର୍ବ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏଇଥିରୁ ହିଁ ଭଗବାନଙ୍କର ରଥଯାତ୍ରାର ପର୍ବ ସବୁ ଆରମ୍ଭ ହୋଇଥାଏ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉ ଭୋର 4ଟାରୁ ସ୍ନାନ ମଣ୍ଡପକୁ ଆସି ତାଙ୍କର ପହଣ୍ଡି ବିଜେ କରନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି ଓ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ କରାଯାଇଥାଏ, ଯାହାକି ଆଜି ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଏଥର ଦେବସ୍ନାନ ପୂର୍ଣ୍ଣିମାରେ କିଛି ମାନେ ଭିନ୍ନ ପ୍ରକାର ଅଘଟଣ ଘଟିଛି, ଯାହାଦ୍ୱାରା କି ଭଗବାନଙ୍କୁ ମାନେ ଜଗନ୍ନାଥଙ୍କୁ ପୁଣି ଥରେ ମହାସ୍ନାନ କରିବାକୁ ପଡ଼ିବ। ତେବେ ମହାପ୍ରଭୁଙ୍କର ଏହି ଦେବସ୍ନାନ ଦେଖିବାକୁ ପୁରୀରେ ପ୍ରବଳ ଭକ୍ତ। ଆଜି ବି ସେମିତି ଭିଡ଼ ଅଛି। ଯାହା ଯେତେ ଅଘଟଣ ହଉନା କାହିଁକି, ଭଗବାନଙ୍କର ଡୋରି ଲାଗେ ଯାହାକୁ, ସେ ନିଶ୍ଚିତ ଯିବ। କାରଣ ପୁଣି ଗାଧୋଇ ସାରିଲା ପରେ, ସ୍ନାନ କରିସାରିଲା ପରେ ଭଗବାନଙ୍କୁ ଜ୍ୱର ହେବ, ଦେଖା ଦେବେନି 15 ଦିନ ଧରିକି। ତେଣୁକରି ବି ଭକ୍ତମାନେ ଆସିଥାନ୍ତି ଜଗନ୍ନାଥଙ୍କୁ ସାମ୍ନାସାମ୍ନି ପୁରା ପାଖରେ ଦର୍ଶନ କରିବା ପାଇଁ। ତେବେ ଏହି ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଦିବ୍ୟ ସ୍ନାନ କରିବା ସହ ଭଗବାନ ଭକ୍ତଙ୍କୁ ଦେବେ ଦର୍ଶନ, ମାନେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କଥାରେ ଅଛି, ଏହି ଦିନ ଦର୍ଶନ କଲେ ଅତ୍ୟନ୍ତ ପୁଣ୍ୟ ମିଳେ। ସ୍ନାନ ଦିନ ଅପରାହ୍ନରେ ହାତୀ ବେଶରେ ଦର୍ଶନ ଦିଅନ୍ତି ପ୍ରଭୁ କାଳିଆ ଠାକୁର। ସ୍ନାନ ସାରିବା ପରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ଫେରିବେ ଶ୍ରୀଜୀଉ, କାରଣ ଅତ୍ୟଧିକ ସ୍ନାନରେ ଜଗାଙ୍କୁ ଆସିବ ଜ୍ୱର। ତେବେ ଆଜି ତ ସେ ଆହୁରି ମହାସ୍ନାନ କରିବେ, ତ ଭୀଷଣ ଜ୍ୱର ହେବ ଜଗାକୁ। ତେବେ ଜ୍ୱର ଆସିଲେ ଦଇତାପତି ଲାଗିବେ ସେବାରେ। ଏହି ସମୟରେ ଗୋଟି ଦିଅଁ ହୋଇ ପୂଜା ପାଇବେ। ତେବେ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିରେ ହୁଏ ମଞ୍ଚ ସ୍ନାନ ବା ଦେବସ୍ନାନ। ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ନିଜେ ବିଜେ କରନ୍ତି ଶ୍ରୀ ପ୍ରଭୁ ଜଗନ୍ନାଥ ଶ୍ରୀଜୀଉ। ପହଣ୍ଡି ବେଳେ ସାତ ପାହାଡ଼ରେ ରାଘବ ଦାସ ମଠ ଟାହିଆ ଲାଗି ହୁଏ। ହଁ, ଧାଡ଼ି ପହଣ୍ଡିରେ ଆସନ୍ତି ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନ, ବଳଭଦ୍ର, ମା ସୁଭଦ୍ରାଙ୍କର। ତ ଶ୍ରୀମନ୍ଦିର ବାହାରେ ମାନେ ଯେଉଁ ସ୍ନାନ ମଣ୍ଡପ ଥାଏ, ଆମର ଆନନ୍ଦ ବଜାର ପାଖରେ ସ୍ନାନ ମଣ୍ଡପ ଥାଏ, ସେଇ ସ୍ନାନ ମଣ୍ଡପରେ ବିଜେ କରନ୍ତି ଆଉ ତାଙ୍କର ସ୍ନାନ କରାଯାଇଥାଏ। ତେବେ ପ୍ରଭୁ ଜଗନ୍ନାଥ ଯେଉଁ ସ୍ନାନବେଦୀରେ ବସିକି ତାଙ୍କର ସ୍ନାନ କାର୍ଯ୍ୟ ହୁଏ, ସେ ସ୍ନାନବେଦୀର ଓସାର ପ୍ରାୟ 50 ଫୁଟ ଓ ଉଚ୍ଚତା 6 ଫୁଟ। ତେବେ ଶୀତଳା ମାଙ୍କ ସମ୍ମୁଖ କୂପରୁ ସ୍ନାନ ପାଇଁ ଆସେ 108 ଗରା ଜଳ। ସେଇ ଯେଉଁ 108 ଗରା ଜଳ ଆସେ, ଦଇତାପତି ମାନେ ଆଣିଥାନ୍ତି, ସେହି ଗରା ଭିତରୁ କାହା ପାଦରେ ଗୋଟେ ଗରା ପଡ଼ିକି ଏଥର ତାର ରକ୍ତସ୍ରାବ ହେଇକିନା ରକ୍ତ ଛିଟା ପଡ଼ିଥିଲା ସ୍ନାନ ମଣ୍ଡପ ପାଖାପାଖି ସେଇ ଜାଗାରେ। ତ ତେଣୁକରି ରକ୍ତ ଛିଟା ଦେଖିଲା ପରେ ପୁଣି ଆଉଥରେ ଭଗବାନ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ ହେବ। ତେବେ ଯେଉଁ ଜଳରେ ସ୍ନାନ କରନ୍ତି, ସେଥିରେ ଚନ୍ଦନ, କେଶର, କର୍ପୂର, ଚୁଆ ମିଶ୍ରିତ ଥାଏ। ସ୍ନାନ ପରେ ନୂଆ ବସ୍ତ୍ର ଓ ନାରିକେଳ ଦ୍ୱାରା ଆଚ୍ଛାଦିତ କରାଯାଇଥାଏ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଓ ସୁଭଦ୍ରାଙ୍କୁ। ତେବେ ବଳଭଦ୍ରଙ୍କୁ 33 ଗରା ଓ ସୁଭଦ୍ରାଙ୍କର 22 ଗଗରା ଜଳ ସ୍ନାନ କରନ୍ତି ଓ ମହାପ୍ରଭୁଙ୍କର 35 ଗଗରା ଜଳ ଓ ସୁଦର୍ଶନଙ୍କୁ 18 ଗଗରା ଜଳରେ ସ୍ନାନ କରାହୁଏ, ଜଳ ଲାଗି ହୁଏ। ତେବେ ଭଗବାନଙ୍କୁ ଏ ସମୟରେ ଦର୍ଶନ କରିବା ବହୁତ ପୁଣ୍ୟର କଥା। ତ ଜଗା ଡୋରି ମୋତେ ବି ଲାଗିଥିଲା। ମୁଁ ଏଇ ଯେଉଁ ଆମର ଚାପ ଖେଳ ହୁଏ, ସେଇ ସମୟରେ ଯାଇଥିଲି, ଜଗାକୁ ଦର୍ଶନ କରିଥିଲି ଆଉ ଦି ଦି ଥର ଦର୍ଶନ କରିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ତ ଏବେ ଚାଲିଛି ଜଗନ୍ନାଥଙ୍କର ସ୍ନାନ, ଦେଖିପାରୁଥିବେ ସ୍କ୍ରିନରେ ଦେଖାଯାଉଛି। ତ ସବୁଦିନ ଜଗନ୍ନାଥ ଭିତରେ, ମନ୍ଦିର ଭିତରେ ଥାଇକି ଦର୍ଶନ ଦିଅନ୍ତି, କିନ୍ତୁ ଆଜି ସେ ବାହାରକୁ ଆସନ୍ତି ତାଙ୍କ ଭାଇ ଭଉଣୀ ଅସୁଦର୍ଶନ ଚକ୍ରଙ୍କ ସହ। ତେଣୁକରି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏହି ଦିନ ତାଙ୍କୁ ଦର୍ଶନ କରିବା ପାଇଁ। ତେବେ ଏବେ ଆମର ଭୀଷଣ ଗରମ, ଭୀଷଣ ଖରା, ଭୀଷଣ ଖରାରେ ଭଗବାନ ବାହାରକୁ ଆସନ୍ତି। ମୋର ମାନେ ଦର୍ଶକ, ମାନେ ମୋର ଭକ୍ତ ବି ଆସୁ, ମୋତେ ଦର୍ଶନ କରୁ ବୋଲି। କାଳିଆ କଥା ପଡ଼ିଲେ ମୁଁ ବି ଇମୋସନାଲ ହେଇଯାଏ। ତେବେ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଚୁର ଗାଧେଇବେ ଜଗନ୍ନାଥ।
ଆହୁରି ଆଜି ତ ମହାସ୍ନାନ କରାଯିବ, କାରଣ ଗୋଟେ ଅଘଟଣ ଘଟିଗଲା। ତେଣୁକରି ଏଇ ଗାଧୁଆ ପରେ ତାଙ୍କର 15 ଦିନ ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ ଦିଅନ୍ତିନି, ତାଙ୍କର ଜ୍ୱର ହୋଇଥାଏ। ଆଉ ପ୍ରଭୁଙ୍କ ପାଖରେ କେବଳ ଗୋଟେ ଭୋଗ ଲାଗି ହେଇଥାଏ ତାଙ୍କର ଜ୍ୱର ଲାଗିଥିବା ସମୟରେ, ଜ୍ୱର ହୋଇଥିବା ସମୟରେ। ତେବେ ଦେବସ୍ନାନ ପୂର୍ଣ୍ଣିମାର ଆପଣ ଦର୍ଶନ କରନ୍ତୁ, ଯେଉଁଠି ବି ଥାନ୍ତୁ, ଘରେ ବି ଥାନ୍ତୁ, ଟିଭିରେ, ଫୋନରେ ଯେଉଁଠି ବି ଦର୍ଶନ କରନ୍ତୁ ଆଉ ଆପଣଙ୍କର ମାନେ ଆଶା ଶ୍ରଦ୍ଧା ତାଙ୍କୁ ଦେଖାନ୍ତୁ। ତେବେ ଏଇ ଥିଲା ଭିଡ଼ିଓଟି। ନମସ୍କାର, ଜୟ ଜଗନ୍ନାଥ।